ସ୍ୱାମୀର ପରକୀୟା ପ୍ରୀତି ଘଟଣା ଲୁଚେଇବା ପାଇଁ ବାଧ୍ୟ ହେଉଥିଲା ସ୍ତ୍ରୀ। କାରଣ ସ୍ତ୍ରୀ ଭାବୁଥିଲା ତାର ଇଜ୍ଜତ ସ୍ୱାମୀର ଇଜ୍ଜତ, ଆଉ ସ୍ୱାମୀ ଏହାର ହିଁ ଫାଇଦା ଉଠାଉଥିଲା। ସ୍ୱାମୀର ପରକୀୟା ପ୍ରୀତିରେ ଲିପ୍ତ ଥିବା ଘଟଣା ଜାଣି ବି ଚୁପ୍ ରହୁଥିଲା ସ୍ତ୍ରୀ। ହେଲେ ପାଣି ଯେତେବେଳେ ମୁଣ୍ଡ ଉପରକୁ ଚାଲିଗଲା, ଏବେ ନରସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ।
ସେ 2-3 ଦିନ ତଳେ ଯେଉଁ ସିଏ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ରାଜନୀତିକି ନେଇକି ଆମର କଳହ ହେଇଛି ବୋଲି ସ୍ୱାମୀ ସ୍ତ୍ରୀ ଭିତରେ। ଏଇଟା କୌଣସି ରାଜନୈତିକ କଳି ନୁହଁ, ଆମ ଫ୍ୟାମିଲି, ଆମ ସ୍ୱାମୀ ସ୍ତ୍ରୀ ମ୍ୟାଟର, ଏଇଟା କୌଣସି ରାଜନୈତିକ କଳି ନୁହଁ। ସେ ସବୁବେଳେ ଏମିତି ଯେଉଁ ବାଡ଼ାପିଟା କରନ୍ତି ଯେ ମୁଁ ତାଙ୍କୁ କହିଲି ଯେ ଆଉ ତୁମେ ମୋତେ କ'ଣ ପାଇଁ ବାଡ଼ାପିଟା କରୁଛ, ଅଲଗା ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛ, ଆଉ ମୁଁ ଯାଇକି ଥାନାରେ କେସ୍ ଦେବି। ସେଥିପାଇଁ ମୋତେ ସେ ଜୋର ଜବରଦସ୍ତି ମାନେ ଘରୁ ବାହାର କରିକି ବାଡ଼ାପିଟା କରିକି ମୋତେ ଘରୁ ବାହାର କରିଦେଇଛନ୍ତି। ଯାହାଫଳରେ ମୁଁ ଘରୁ ଲୁଚିକି ଆସିକି ମୋତେ ଶାବଳ ପକାଇବା ପାଇଁ ବି, ମାନେ ପେଲି ଦେବା ପାଇଁ ବି ଆସିକି ତଡ଼ିଥିଲେ ମୋତେ। ମୁଁ ଲୁଚିକି ମାମୁଁ ଘର ଗାଁ ପାଖ ଯେହେତୁ କାଠଗୁଣ୍ଡ ପଞ୍ଚାୟତ, ମୁଁ ସେଠିକି ଆସିକି ମାମୁଁ ଘରଠି ଆସିକି କହିଥିଲି ଯେ ତୁମେ ଚାଲ ମୋ ନାଁରେ, ମୁଁ କେସ୍ ଦେବି ତାଙ୍କ ନାଁରେ। ସେ କହିଲେ ଆମେ ଯିବୁନୁ, ନାହିଁ କରିଥିଲେ। ମୁଁ କହିଲି ତୁମେ ଯଦି ନ ଯିବ ମୁଁ ନିଜେ ଯିବି, ନହେଲେ ମୁଁ ସୁଇସାଇଡ଼୍ କରିବି। ତାପରେ ମାମୁଁ ଘର ଲୋକଙ୍କୁ ନେଇକି ଏଠୁ ମୁଁ ଯେଉଁ ମୋତେ ଯେଉଁ ବାଡ଼ାପିଟା କରିକି ଯେଉଁ ଖଣ୍ଡିଆ ଖାବରା ଏମିତି ସବୁ କରିଛନ୍ତି, ମୁଁ ସେଠୁ ଆସିକି ମାନେ ହସ୍ପିଟାଲକୁ ଯାଇଥିଲି। ଏଠୁ ସେଠି ମେଡ଼ିସିନ ଟ୍ରିଟମେଣ୍ଟ ହେଲା ପରେ ମୁଁ ଥାନାକୁ ଆସିକି ନାଁରେ କେସ୍ ଦେଇଥିଲି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗାଁର ପ୍ରତାପ ପିହାଣ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ନେଇ ସ୍ତ୍ରୀ ଟିକିନା ନରସିଂହପୁର ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ। ବିଗତ କିଛି ବର୍ଷ ହେବ ନୂଆ କାଠକୁଣ୍ଠ ଗ୍ରାମର ଜନୈକ ମହିଳାଙ୍କ ସହିତ ପ୍ରତାପର ରହିଛି ପରକୀୟା ପ୍ରୀତି। ଆଉ ଏହାକୁ ବିରୋଧ କରି ପ୍ରତାପଙ୍କ ସ୍ତ୍ରୀ ଟିକିନା ସବୁବେଳେ ସ୍ୱାମୀଙ୍କୁ ଭଲ ବାଟକୁ ଆଣିବା ପାଇଁ ବୁଝେଇଥାନ୍ତି। ହେଲେ ପ୍ରତାପଙ୍କ ଅଭ୍ୟାସ ସବୁଦିନ ରାତି ଅଧରେ ଘରକୁ ଫେରିବା। ତେବେ ବିଗତ 12 ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇ ରହିଥିଲେ ସୁଦ୍ଧା ପ୍ରଥମ ବର୍ଷ ପରେ ହିଁ ଜନୈକ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ପ୍ରତାପ ରଖିବା ଆରମ୍ଭ କରିଥିଲେ। ଆଉ ଏକଥା ଜାଣିପାରିଥିଲେ ସ୍ତ୍ରୀ ଟିକିନା। ବହୁବାର ଟିକିନାଙ୍କୁ ଏନେଇ ସ୍ୱାମୀ ମାଡ଼ ବି ମାରିଥିଲେ। ତେବେ ଏନେଇ ସେ ଚରମ ନିଷ୍ପତ୍ତି ବି ନେଇଥିଲେ। ତେବେ ଅନ୍ୟପଟେ ମରଣ ମୁହଁରୁ ମେଡିକାଲରୁ ଫେରିଥିଲେ ଟିକିନା। ଆଉ ଏମିତି ଅନେକ ବାର ମାଡ଼ ମାରି ଚାଲିଥିଲେ ସ୍ୱାମୀ। ତେବେ ସବୁକିଛି ଶେଷ ହେବା ପରେ ଏବେ ଏନେଇ 28/5/2024 ମଙ୍ଗଳବାର ଦିନ ରାତିରେ ପ୍ରତାପ ନିଜ ସ୍ତ୍ରୀଙ୍କୁ ଗାଳି ଦେବା ଆରମ୍ଭ କରିଥିଲେ। ଆଉ ତା ସହିତ ମହିଳା ପୁଅଙ୍କ ପାଖକୁ କାହିଁକି ଫୋନ୍ କରିଥିଲୁ ବୋଲି କହିଥିଲେ। ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ।
ସିଏ ଝିଅକୁ କ'ଣ କହିଲା, ମାମୁଁ ଘର ସମ୍ପର୍କ କାଟିଦେ ଆଉ ସମସ୍ତେ ସମ୍ପର୍କ କାଟିଦେ। ନା କାହିଁକି ମୁଁ କାଟିବି, କ'ଣ ହେଇଛି କାଟିବି? ସେ କହିଲା ଏମିତି ତ ତୋ ଭାଇ ମୋ ବିରୋଧରେ ଯାଉଛି, ଅମକ କରୁଛି, ତୁ ସମ୍ପର୍କ କାଟେ। ନା ମୁଁ ସମ୍ପର୍କ କାଟିନି। ସେଠି ମାଡ଼ପିଟି କରିଛି ଆଜ୍ଞା। ମାଡ଼ିଗଲା ପରେ ସେଇଦିନ ଗଲା। ତାପରେ ଆମର 27 ତାରିଖରେ ରାତି 7ଟାରେ ସିଏ ମାଡ଼ ଛାତ ଉପରେ କେଉଁ କ'ଣ ଗୋଟେ ମୋବାଇଲରେ ଫୋନ୍ କରିଥିଲା ପ୍ରତାପ। ପଚାରିଲା ତୁମେ କାହାକୁ ଫୋନ୍ କରିଛ? ସେ କହିଲା ମୁଁ ଜାଣିନି। ସେ ମୋବାଇଲରେ କ'ଣ ଦେଖିଲା ପରେ କହିଲେ ତାଙ୍କ ଝଗଡ଼ା ହେଲା। ଛାତ ଉପରୁ ପେଲି ଗାଡ଼ି ଆଜ୍ଞା ନିସ୍ତକ ବାଡ଼େଇ ଶାବଳ ପେଲି ଦେଉଥିଲେ। ତାଙ୍କ ଗାଁରେ କି ଛଡ଼େଇ ରଖିଲେ ଜଣେ ତାଙ୍କର ଭାଇଆଳି କିଏ, ସେ ଜୀବନ ବିକଳରେ ମାନେ ରାସ୍ତା ଭାଙ୍ଗିକି ଗହୀର ଭିତରେ ମୋ ଜଙ୍ଗଲ ଭିତରେ ଆମ ଘରେ ଆସି ପହଞ୍ଚିଲେ। ଆସିଲା ପରେ ମୁଁ କହିଲି ଝିଅ କ'ଣ ହେଇଛି? ନା ଏମିତି ମାମୁଁ ହେଇଛି, ମୋ ଜୀବନ ମୁଁ ହାରିଦେବି, ମୋତେ ରଖ। କହିଲି କ'ଣ କରିବି କହ ମୁଁ? ନା ଚାଲ ଯିବା ଥାନାକୁ, ଥାନାକୁ ନଗଲେ ମୁଁ ବିଷ ଖାଇକି ମରିବି। ମୁଁ ଥାନାରେ ଯାଇକି ଏଫଆଇଆର୍ ଦେଇଛୁ। ଆଉ
ତେବେ ଘଟଣାକୁ ବିରୋଧ କରିବାରୁ ପ୍ରତାପ ନିଜ ସ୍ତ୍ରୀଙ୍କୁ ଭୀଷଣ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଟିକିନାଙ୍କ ଏହି ଆକ୍ରମଣରେ ବାମପଟ କାନ ବି ଫାଟିଯାଇଛି। ତେବେ ଏନେଇ ଟିକିନା ନରସିଂହପୁର ଥାନାରେ ଏତଲା ଦେଇଛନ୍ତି। ଏନେଇ ନରସିଂହପୁର ଥାନାରେ କେସ୍ ନମ୍ବର 95/2024 ରୁଜୁ ହେବା ସହ ଆଇପିସି 1860 ସେକ୍ସନ 498 ଏ, 323, 294, 506ରେ ମାମଲା ରୁଜୁ କରାଯାଇଛି। ପୂର୍ବରୁ ପ୍ରତାପ ପିହାଣଙ୍କ ତାଙ୍କ ଧର୍ମପତ୍ନୀଙ୍କ ନାଁରେ ଏକ ଖରାପ କଥା କହି ମଧ୍ୟ ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ କରିଥିଲେ।
ମୋର ଧର୍ମପତ୍ନୀ ଟିକିନା ପିହାଣ ଯେ କି ମୋତେ ତର୍କ କଲେ, କାହିଁକି ତୁମେ କାହିଁକି ମାମୁଁ ଏବଂ ଭିଣେଇ ବିରୁଦ୍ଧରେ ଯାଉଛ? ମୁଁ କହିଲି ସେମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ମୁଁ କଲି। କିନ୍ତୁ ନିର୍ବାଚନର 25 ତାରିଖ ସନ୍ଧ୍ୟାବେଳେ ରାତ୍ର 8 ଘଣ୍ଟିକା ସମୟରେ ଆମ ଘରେ ମୋ ପତ୍ନୀ ଟିକିନା ପିହାଣକୁ କିସ୍ ଦଉଥିଲେ ମାନସ ନାୟକ। ସେଇଟା ସ୍ୱଚକ୍ଷୁରେ ମୁଁ ଦେଖିଲି। ସେ କଥାକୁ ହାଇଲାଇଟ୍ ନ କରି ମୋ ପତ୍ନୀକୁ ମୁଁ କାଲି ପଚାରିଲି, ଯୋଉ କଥା ତମେ କଲ ଠିକ କଲ କି?
ସେ କହିଲେ, ତମେ ମୋ ଭେଣେଇ, ମୋ ମଳା, ମୋ ମାମୁଁ, ମୋ ଭାଇ ସନଜ, ମୋ ମାମୁଁ ଝରିଆ, ମୋ ଭେଣେଇ ମାନସ ନାୟକ ବିରୁଦ୍ଧରେ ଗଲେ ମୁଁ ସବୁ କିଛି କରିପାରିବି। ମୋ ନାଁରେ ଏଫଆଇଆର ଆଜି କରିଛନ୍ତି ସେମାନେ। ଏବଂ ତା ପୂର୍ବରୁ ଝରିଆଙ୍କର ପୁଅ ସୁମିତ ବୋଲି ତାଙ୍କ ନାଁ କୁହନ୍ତି, ସେ ମୋତେ ମୃତ୍ୟୁ ଧମକ ଦେଇଛି, ତତେ ଜୀବନ ମାରିଦେବି, ତୋ ପିଠି ପୁକୁରା କରିଦେବି।
ଗତକାଲି ଆମର ସୁବଳୟା ଗାଁର ଟିକିନା ପିହାଣ, ତାଙ୍କ ଯାହାଙ୍କ ବିବାହର ପ୍ରାୟ 12 ବର୍ଷ ହେବ, ସେ ତାଙ୍କ ସ୍ୱାମୀଙ୍କ ନାଁରେ, ତାଙ୍କ ସ୍ୱାମୀ ନାଁ ହେଲା ପ୍ରତାପ ଚନ୍ଦ୍ର ପିହାଣ, ତାଙ୍କ ନାଁରେ ଏକ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗକୁ ଭିତ୍ତି କରି ଆମେ ନରସିଂହପୁର ଥାନା କେସ୍ ନମ୍ବର 95/2024 ଏକ ମକଦ୍ଦମା ରୁଜୁ କରି ତାର ତଦନ୍ତ ଚାଲୁ ରହିଛି। ଏଇଟା 498A, 294, 323, 506 ଆଇପିସିରେ କେସ୍ ହେଇଛି। ତାର ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।
ତେବେ ଘଟଣା ନେଇ ନରସିଂହପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ। ଆଉ ନରସିଂହପୁର ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଘଟଣା ନେଇ ତଦନ୍ତ ଜାରି ରହିବ। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।